ଡ୍ରେସିଂ ସେନ୍ସ ଉପରେ ତ କିଛି କହିବା, ମାନେ କମେଣ୍ଟ କରିବା ଠିକ୍ କଥା ନୁହଁ। ଆମ ନିଜ ମାଇଣ୍ଡକୁ ଆମେ ଭଲ ରଖିବା, ଆମେ ତାକୁ ଭଲ ନଜରରେ ଦେଖିବା, କାହିଁକି ଆମେ ତାକୁ ଖରାପ ନଜରରେ ଦେଖିବା? ସବୁ ଏରିଆରେ ତ ସମସ୍ତେ ସମାନ ନଥାନ୍ତି ନା। ତ ଆପଣମାନେ ଝିଅମାନଙ୍କୁ ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର ନିଜ ତରଫରୁ, କାହିଁକିନା ଆଜିକା ସୋସାଇଟିରେ ଏମିତି ଲୋକଙ୍କର ମେଣ୍ଟାଲିଟି ହେଇଗଲାଣି କି ବହୁତ ଲୋକ ଅଛନ୍ତି ବହୁତ ନିଜକୁ ଇମ୍ପ୍ରୁଭ୍ କଲେଣି, କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ଯିଏକି ତାଙ୍କ ମାନେ ଝିଅମାନଙ୍କର ଡ୍ରେସଅପ୍କୁ ନେଇକି କି ସିଏ କ'ଣ କଲା ୟା ତା ବିଷୟରେ ଗସିପିଂ କରିବା, ଏଇସବୁ ଗୋଟେ ତାଙ୍କର ଗୋଟେ କାମ, ମାନେ ହବିଚୁଆଲ୍ ହାବିଟ୍ରେ ପହଞ୍ଚିଗଲାଣି। ତ ଆମକୁ ସେଇଥିରୁ ଓଭରକମ୍ କରିକି ଆମକୁ ସେଥିରେ କିଛି ଭାବିବା ଦରକାର ହିଁ ନାହିଁ। ନିଜ ନିଜ କାମରେ ବିଜି ରହିବା, ନିଜ ନିଜ ୱେରେ ଆମେ ଭଲରେ ରହିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି ଯେତିକି। ସେମିତି ଦେଖନ୍ତୁ, କାହା ଡ୍ରେସିଂ ସେନ୍ସ ଉପରେ ତ କିଛି କହିବା, ମାନେ କମେଣ୍ଟ କରିବା ଠିକ୍ କଥା ନୁହଁ। ଆମ ନିଜ ମାଇଣ୍ଡକୁ ଆମେ ଭଲ ରଖିବା, ଆମେ ତାକୁ ଭଲ ନଜରରେ ଦେଖିବା, କାହିଁକି ଆମେ ତାକୁ ଖରାପ ନଜରରେ ଦେଖିବା? ଆମ ନିଜ ଘରେ ବି ସେମିତି ଫ୍ୟାମିଲିରେ ଅଛନ୍ତି। ତ ଆଜିକା ଜେନେରେସନ୍ ହିଁ ଚେଞ୍ଜ ହେଉଛି। ତ ଆମେ ତାକୁ ଯେ ମାନେ କାହା ଡ୍ରେସ୍କୁ ଦେଖିକି, କାହାର କେଉଁ ଜିନିଷ, ୱେ ଅଫ୍ ଟକିଂ କେମିତି କ'ଣ, ଆମେ ସେଇଟାରୁ କାହାକୁ ଜଜ୍ କରିପାରିବାନି। ବାସ୍ ନିଜ ନିଜ ମାନେ ମାଇଣ୍ଡଟାକୁ ଭଲ ରଖିଲେ ସୋସାଇଟି ଅଟୋମେଟିକ୍ ଭଲ ହେଇଯିବ। ତ ଏଇଟା ହିଁ ମୋର ମେନ୍ ମାନେ ମୋଟିଭ୍।